ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ପ୍ରଣବ ପ୍ରକାଶଙ୍କ ଟ୍ୱିଟ୍କୁ ଚ୍ୟାଲେଞ୍ଜ କରିଛନ୍ତି ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। ପୀତାମ୍ବର କହିଛନ୍ତି, ପ୍ରଣବ ପ୍ରକାଶଙ୍କ ଯଦି ଦମ ଅଛି, ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦିଅନ୍ତୁ, ଗୃହ ଏବଂ ଆଇନ ମନ୍ତ୍ରୀଙ୍କୁ ପଦରୁ ବହିଷ୍କାର କରି ନିରପେକ୍ଷ ତଦନ୍ତକୁ ଆହ୍ୱାନ କରନ୍ତୁ। ସେପଟେ ପୀତାମ୍ବର ଆଚାର୍ଯ୍ୟଙ୍କ ପ୍ରଶ୍ନର ଜବାବ ଦେଇଛି ବିଜେଡି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ପୀତାମ୍ବର ଆଚାର୍ଯ୍ୟ ବିଜେପିର ସଂକୀର୍ଣ୍ଣ ମନୋଭାବ ଭିତରେ ବୋଧହୁଏ ପେଶି ହେଉଛନ୍ତି। ଯାହା ତଥ୍ୟ ରଖୁଛନ୍ତି ସମ୍ପୂର୍ଣ୍ଣ ମିଛ ବୋଲି କହିଛି ବିଜେଡି।
ମୁଁ ଆଜି ବିଜେଡି ସଂଗଠନ ସମ୍ପାଦକଙ୍କୁ ଆହ୍ୱାନ କରୁଛି, ତାଙ୍କର ଯଦି ଦମ୍ ଅଛି, ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦିଅନ୍ତୁ, ଆଇନ ମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ପଦବୀରୁ ବହିଷ୍କାର କରି ଗୋଟେ ନିରପେକ୍ଷ ତଦନ୍ତକୁ ଆହ୍ୱାନ କରନ୍ତୁ ଏବଂ ସିବିଆଇ ଭଳି ଏକ ସର୍ବଭାରତୀୟ ସଂସ୍ଥା ହାତରେ ଏ ତଦନ୍ତ ଭାର ଦିଅନ୍ତୁ। ପ୍ରମାଣ ଅଛି ନା ନାହିଁ, ଏ ଦୁଇ ମନ୍ତ୍ରୀ ଦୋଷୀ କି ନାହିଁ, ତାହା ଆପେ ଆପେ ସ୍ପଷ୍ଟ ହେଇଯିବ।
ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ନିଜକୁ ମଧ୍ୟ ସେ ଭାରି ଚିଡ଼ୁଥିବେ, ନିଜକୁ କର୍ସ କରୁଥିବେ ଯେ ମୁଁ କୋଉ ବେଳାରେ ବିଜେପି ଜଏନ୍ କଲି ଯେ ସଦାବେଳେ ଓଡ଼ିଶା ବିଜେପିର ଯେଉଁ ସଂକୀର୍ଣ୍ଣ ଆଭିମୁଖ୍ୟ ତାକୁ ଥୋଇବା ପାଇଁ ସେ ବାଧ୍ୟ। କେତେବେଳେ କ'ଣ କହୁଛନ୍ତି ସେ ବିଷୟରେ ନିଜେ ମଧ୍ୟ କ୍ଲାରିଟି ରଖୁନାହାନ୍ତି। ଆଉ ମୋତେ ଲାଗୁଛି ଯେ ଯେଉଁପରି ଭାବେ ସିଏ ଏତେ ମିଛ ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ଓଡ଼ିଶା ବିଜେପିର ଯେଉଁ ସଂକୀର୍ଣ୍ଣ ଆଭିମୁଖ୍ୟକୁ ଆଗେଇ ନେଉଛନ୍ତି, ପ୍ରଥମ ତ ସିଏ ଆଗ ନିଜେ ନିଜକୁ ନିନ୍ଦା କରୁଥିବେ।